ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। କେଶରୀ ମଲ୍ରେ ଭୟାବହ ଅଗ୍ନିକାଣ୍ଡ, ମେୟରଙ୍କ ଆଗରେ ଅସନ୍ତୋଷ ଝାଡ଼ିଲେ ବ୍ୟବସାୟୀ। ଟଙ୍କା ଗଣି ନେଉଛି ବିଏମ୍ସି, ରକ୍ଷଣାବେକ୍ଷଣ ଶୂନ। ଆରମ୍ଭ ହୋଇଛି ପ୍ରସିଦ୍ଧ ସିଂହାପୁର ଯାତ୍ରା। ବର୍ଷକରେ ମାତ୍ର 3 ଦିନ ଦର୍ଶନ ଦେଇଥାନ୍ତି ନାରାୟଣ ଗୋସାଇଁ। ନାରାୟଣ ଗୋସାଇଁଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଚଳିତ ବର୍ଷ ଖରାଛୁଟି ଅବଧି କମାଇଲେ ରାଜ୍ୟ ସରକାର। ମାତ୍ର 11 ଦିନ ଖରାଛୁଟି ଘୋଷଣା। ପାଠପଢ଼ାକୁ ଗୁରୁତ୍ୱ ଦେଇ ଖରାଛୁଟି ବନ୍ଦ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଗତକାଲି ରାତି ପ୍ରାୟ 10:30 ସମୟରେ ଭୁବନେଶ୍ୱର 2 ନମ୍ବର ୟୁନିଟ୍ ସ୍ଥିତ ମାର୍କେଟ ବିଲ୍ଡିଂ ପାର୍ଶ୍ୱରେ ଥିବା କେଶରୀ ମଲ୍ରେ ଆକସ୍ମିକ ଅଗ୍ନିକାଣ୍ଡ ଘଟିବାରୁ ମଲ୍ରେ ଥିବା ଦୋକାନୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଏଥିରେ ପ୍ରାୟ 8ଟି ଦୋକାନ ଛାରଖାର ହୋଇଯାଇଥିବା ବେଳେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ସମ୍ପତ୍ତି ପାଉଁଶ ହୋଇଯାଇଛି। ଖବର ପାଇ ତୁରନ୍ତ ଅଗ୍ନିଶମ କେନ୍ଦ୍ରରୁ 2ଟି ନିଆଁ ଲିଭା ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେଣୁ ନିଆଁ ବିଶେଷ ଭାବେ ବ୍ୟାପି ପାରିନଥିଲା। ନିଆଁକୁ ଆୟତ୍ତକୁ ଅଣାଯାଇଥିଲେ ମଧ୍ୟ ମଲ୍ ଭିତରେ ପ୍ରବଳ ଧୂଆଁ ଯୋଗୁଁ ଭିତରେ ପ୍ରବେଶ କରି ନିଆଁକୁ ଲିଭାଇବା କଷ୍ଟକର ହୋଇଥିଲା। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିଲେ ମଧ୍ୟ ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଖବର ପାଇ ସ୍ଥାନୀୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ମେୟର ସୁଲୋଚନା ଦାସ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟର ତଦାରଖ କରିଥିଲେ। ଆଜି ପରୀକ୍ଷା ପରେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ। ଭୁବନେଶ୍ୱର ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ସିଂହାପୁର ଯାତ୍ରା। ପରମ୍ପରା ଅନୁଯାୟୀ ପୁଷ୍କରିଣୀରେ ଜଳାଶୟୀ ନାରାୟଣ ଗୋସାଇଁ ଆଜିଠାରୁ କେବଳ 3 ଦିନ ପାଇଁ ପାଣିରୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ଏହି ଯାତ୍ରା ବନ୍ଦ ରହିଥିଲା। ନାରାୟଣ ଗୋସାଇଁଙ୍କ ଦର୍ଶନ ତଥା ଯାତ୍ରା ବୁଲିବା ପାଇଁ ଆଜି ସକାଳୁ ଏଠାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଯାତ୍ରାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆରମ୍ଭ ହେଲା ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ସିଂହାପୁର ଯାତ୍ରା। ବର୍ଷକରେ ମାତ୍ର 3 ଦିନ ପାଇଁ ନାରାୟଣ ଗୋସାଇଁ ପାଣିରୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏଭଳି ପରମ୍ପରା ଆଉ କେଉଁଠି ଦେଖିବାକୁ ମିଳିନଥାଏ। ଇତିହାସ କହେ, ଷୋଡ଼ଶ ଶତାବ୍ଦୀରେ ରାଜା ମୁକୁନ୍ଦ ଦେବଙ୍କ ଶାସନ କାଳରେ କଳା ପାହାଡ଼ ଅନେକ ହିନ୍ଦୁ ଦେବାଦେବୀ ମନ୍ଦିର ଭାଙ୍ଗି ପକାଇଥିଲା। କଳାପାହାଡ଼ ଆକ୍ରମଣରେ ବର୍ତ୍ତିଥିଲା ସିଙ୍ଗାପୁରର ନାରାୟଣ ଗୋସାଇଁଙ୍କ ମନ୍ଦିର। କଳା ପାହାଡ଼ ଆସୁଥିବାର ଖବର ପାଇ ଏଠାକାର ବ୍ରାହ୍ମଣମାନେ ନାରାୟଣ ଗୋସାଇଁଙ୍କୁ ନିକଟସ୍ଥ ପୁଷ୍କରିଣୀରେ ଲୁଚାଇ ଦେଇଥିଲେ। ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ଏଠାକାର ମନ୍ଦିରକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇ କଳା ପାହାଡ଼ ଚାଲିଯାଇଥିଲା। କିମ୍ବଦନ୍ତୀ ଅନୁଯାୟୀ ପ୍ରାୟ 200 ବର୍ଷ ପୂର୍ବେ ନିକଟସ୍ଥ ଗଡ଼ମଧୁପୁରର ରାଜାଙ୍କୁ ସ୍ୱପ୍ନାଦେଶ ହେବା ପରେ ନୂତନ ମନ୍ଦିର ଗଢ଼ାଯାଇ ନାରାୟଣ ଗୋସାଇଁଙ୍କୁ ପୂଜା କରାଯାଇ ଆସୁଛି। ପୂର୍ବରୁ ଗୋଟିଏ ଦିନ ପାଇଁ ଠାକୁରଙ୍କୁ ଜଳରୁ ଉଦ୍ଧାର କରି ପୂଜା କରାଯାଉଥିଲା, କିନ୍ତୁ ଏବେ 3 ଦିନକୁ ବୃଦ୍ଧି କରାଯାଇଛି। ଗତ ବର୍ଷ ହେଲା କରୋନା କଟକଣା ପାଇଁ ଏହି ଯାତ୍ରା ବନ୍ଦ ରହିଥିଲା। ଚଳିତ ବର୍ଷ ଆଡ଼ମ୍ବର ସହକାରେ ଯାତ୍ରାକୁ ପାଳନ କରାଯାଇଥିବାରୁ ଏହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
କିମ୍ବଦନ୍ତୀ ଅନୁସାର ଆଉ ଠାକୁର ମାନେ ଆମର ମାଦିଲା ପାଞ୍ଜି ଅନୁସାର ମଧୁପୁରଙ୍କ ରାଜା ପ୍ରଥମ କରି ଆସିକି ଏଠି ତାଙ୍କୁ ସ୍ୱପ୍ନାନ୍ତ ହେଇଥିଲେ ଠାକୁର କି ଏଇ ପୁଷ୍କରଣୀରେ ମୁଁ ଅଛି। ତେଣୁ ସିଏ ଆସିକି ଏଠି ପୁଷ୍କରଣୀକୁ ଖାଲି କରିକି ଠାକୁରଙ୍କୁ ବାହାର କରିଥିଲେ। ସେ ସମୟରେ ପୁଷ୍କରିଣୀରେ ଠାକୁର ରହିବା କାରଣ ହେଉଛି କଳା ପାହାଡ଼ ସବୁ ହିନ୍ଦୁ ମନ୍ଦିର ଗୁଡ଼ାକୁ ଧ୍ୱଂସ ଯେତେବେଳେ କରୁଥିଲେ, ଠାକୁରଙ୍କୁ ଏଠି ଆଣିକି ରଖାହେଇଥିଲା। ତେଣୁ ଯେତେବେଳେ ରଜାଙ୍କୁ ସ୍ୱପ୍ନାନ୍ତ କରାଇଲେ, ମଧୁପୁର ରଜା ଆସିକି ତାଙ୍କୁ 3 ଦିନ ପୂଜା କରିକି ପୁଣି ଜଳଶୟନ କଲେ। ସେଇ ଅମଳିରୁ ଏଇ ପରମ୍ପରାଟା ଚାଲି ଆସୁଛି। ଇଏ ହେଉଛନ୍ତି ଆମ ଇଷ୍ଟ ଦେବତା। ତେଣୁ ମୁଁ ବହୁତ ନିଜକୁ ଭାଗ୍ୟଶାଳୀ ମାନେ କି ଏଇ ପରମ୍ପରାଟାକୁ ଆଗେଇବା ପାଇଁ ଠାକୁର ମୋତେ ସୁଯୋଗ ଦେଇଛନ୍ତି। ତେଣୁ ମୁଁ ବହୁତ ବହୁତ ନିଜକୁ ଖୁସି ଆଉ ଭାଗ୍ୟବାନ ମାନେ।
ଆଜି ସକାଳୁ ସକାଳୁ ହଜାର ହଜାର ଭକ୍ତଙ୍କ ଗହଣରେ ନାରାୟଣ ଗୋସାଇଁଙ୍କୁ ମଧୁତୀର୍ଥ ପୁଷ୍କରିଣୀରୁ ଉଦ୍ଧାର କରାଯାଇ ନିକଟସ୍ଥ ମନ୍ଦିରରେ ଷୋଡ଼ଶ ଉପଚାରରେ ପୂଜା କରାଯାଇଛି। ପୁରୀର ରାଜବଂଶ ପରମ୍ପରା ଭଳି ସକାଳୁ ଗଡ଼ମଧୁପୁର ରାଜଜେମା ପୋଖରୀ କୂଳରେ ପୁଷ୍ପାଞ୍ଜଳି ଦେଇ ନାରାୟଣ ଗୋସାଇଁଙ୍କୁ ପ୍ରଥମେ ଆବାହନ କରିଥିଲେ। ପରେ ପୂଜକ ବ୍ରାହ୍ମଣ ଭକ୍ତମାନଙ୍କ ଦ୍ୱାରା ପ୍ରଭୁଙ୍କୁ ଠାବ କରାଯାଇ ପୂର୍ବ ତୁଠକୁ ଅଣାଯାଇଥିଲା। ଆଲଟ ଚାମର ସହ ଭଜନ କୀର୍ତ୍ତନ, ବାଦ୍ୟ, ଘଣ୍ଟ ହୁଳହୁଳିରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇ ଉଠିଥିଲା। ନାରାୟଣ ଗୋସାଇଁଙ୍କଠାରେ ପଇଡ଼ ଜଳ ପଞ୍ଚାମୃତ ଅଭିଷେକ କରାଯାଇଥିଲା। ପରେ ପ୍ରଭୁଙ୍କୁ ଜଳ କେଳି କରି ଉତ୍ତର ପଟ ପାବଛ ଦେଇ ମନ୍ଦିରକୁ ନିଆଯାଇଥିଲା। ଜଳାଶୟୀ ନାରାୟଣଙ୍କ ଚଳନ୍ତି ପ୍ରତିମା ଭାବେ ପୂଜିତ ମଦନ ମୋହନ ଓ ଲକ୍ଷ୍ମୀଙ୍କୁ ଏକ ସୁସଜ୍ଜିତ ବିମାନରେ ଅଣାଯାଇ ଭକ୍ତଙ୍କୁ ଦର୍ଶନ ଦିଆଯାଇଥିଲା।
2 ବର୍ଷ ମହାମାରୀର କରାଳ ରୂପରେ ଆମେ କ୍ଷତିଗ୍ରସ୍ତ ହୋଇଛନ୍ତି। 2 ବର୍ଷ ହେଲା ଠାକୁରଙ୍କୁ ଆମେ ରାତିରେ ଉଠାଉଛୁ, ରାତିରେ ପକାଉଛୁ, ଭକ୍ତମାନଙ୍କୁ ଦର୍ଶନ ଦିଆଯାଉନି। ଏପଟ ଏଇ ବର୍ଷ ମହାମାରୀ ଟିକେ ତୁଟିଛି, ଅଛି କୋଭିଡ଼ ଅଛି, ମହାମାରୀ ତୁଟିଛି ଟିକେ।
ଆମେ ଠାକୁରଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଉଠେଇଲୁ। ବର୍ଷ ପୋଖରୀରେ ବହୁତ ପାଣି ଥିଲା ଏବଂ ସମୟ ଟିକେ ଲାଗିଲା ଠାକୁରଙ୍କୁ ଉଠାଇବା ପାଇଁ। 2 ବର୍ଷରେ ଯେତିକି ଯାତ୍ରା ଥିଲା ସେସବୁ ଆମ ତୁଟି ଯାଇଛି। ଏ ବର୍ଷ ଯାତ୍ରା ଯେମିତି ବିଗତ ବର୍ଷ ଭଳି ହୁଏ ସେଭଳି ହେଉଛି। ଦୋକାନ ବଜାର ହେଇଛି। ଦୋକାନ ବଜାର ପାଖାପାଖି 850 ହୁଏ, ଏ ବର୍ଷ 500 ଦୋକାନ ହେଇଛି। କମ୍ ଦୋକାନ ଆମେ କରିଛୁ ଜାଣିକିରି। ରାସ୍ତା ସବୁ ଚଉଡ଼ା କରୁଛୁ। ମହାପ୍ରଭୁ ବିଜେ ହେଲେଣି ଆଉ ମହାପ୍ରଭୁଙ୍କ ପୂଜା ଉପଚାର ଏବେ ଆରମ୍ଭ ହେବ। ଆଶା କରୁଛି ଏ ବର୍ଷ ଯାତ୍ରା 3 ଦିନ ପାଇଁ ଶାନ୍ତି ଶୃଙ୍ଖଳା ଚାଲିବ। ପୋଲିସ ବାହିନୀ ଆମକୁ ସାହାଯ୍ୟ କରୁଛନ୍ତି। ପୋଲିସ ପ୍ରଶାସନ ଆମ ପାଖରେ ଅଛନ୍ତି, ଜିଲ୍ଲା ପ୍ରଶାସନ, ପାନୀୟ ଜଳ, ଇଲେକ୍ଟ୍ରିସିଟିର ଯିଏ ଅଛନ୍ତି ସେ ସମସ୍ତେ ଅଛନ୍ତି, ସମସ୍ତେ ସାହାଯ୍ୟ କରୁଛନ୍ତି। ଆଶା କରୁଛୁ ଏ ବର୍ଷ ଯାତ୍ରା ବହୁତ ଭଲ ଭାବରେ ହେବ, ଶାନ୍ତି ପ୍ରଦ ହେବ ଏବଂ ସମସ୍ତେ ଭଲ ଭାବରେ କରିବେ।
ଆଜିଠାରୁ ଏହି ଯାତ୍ରା 3 ଦିନ ଧରି ଚାଲିବ। ହଜାର ହଜାର ଜନସାଧାରଣଙ୍କ ସମାଗମକୁ ଆଖି ଆଗରେ ରଖି ସ୍ଥାନୀୟ କମିଟି, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାଜପୁର ଧର୍ମଶାଳାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚଳିତ ବର୍ଷ ସ୍କୁଲର ଖରାଛୁଟି ଅବଧିକୁ କମାଇ ଦେଇଛନ୍ତି ରାଜ୍ୟ ସରକାର। ପ୍ରତିବର୍ଷ ଦେଢ଼ ମାସରୁ ଉର୍ଦ୍ଧ୍ୱ ଦିନ ଧରି ଖରାଛୁଟି ହେଉଥିବା ବେଳେ ଏଥର ମାତ୍ର 10 ଦିନରେ ଏହାକୁ ସୀମିତ ରଖାଯାଇଛି। ଜୁନ୍ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ଖରାଛୁଟି ଘୋଷଣା କରିବା ପାଇଁ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏନେଇ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। କୋଭିଡ-19 ଯୋଗୁଁ ଗତ 2 ବର୍ଷ ହେବ ପିଲାଙ୍କ ପାଠପଢ଼ା ବ୍ୟାହତ ହୋଇଥିଲା। ସେଥିପାଇଁ ଏଥର ପିଲାଙ୍କ ପାଠପଢ଼ାକୁ ଗୁରୁତ୍ୱ ଦେଇ ଖରାଛୁଟିକୁ କାଣ୍ଟଛାଣ୍ଟ କରାଯାଇଛି। ଏହା ସହିତ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସକାଳ ସ୍କୁଲ ଅବ୍ୟାହତ ରହିବ। ତେବେ ସକାଳ ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇଛି, ଯାହା ମେ 1ରୁ ଲାଗୁ ହେବ। ମେ 1 ତାରିଖରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଏହି ସମୟରେ ସ୍କୁଲ ଚାଲିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଉପଯୁକ୍ତ ହିତାଧିକାରୀଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ ବୋଲି କୁହାଯାଇଛି। Bureau report, DTV Odia. କୃଷି ବିଭାଗ ବରଗଡ଼ ଓଡ଼ିଶା ମିଲେଟ୍ ମିଶନ ସହାୟତାରେ ଓ ମହାଶକ୍ତି ଫାଉଣ୍ଡେସନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଧ୍ୟମରେ ବିଜେପୁର ଅଞ୍ଚଳରେ ମାଣ୍ଡିଆ ଚାଷ କରାଯାଉଛି। ଏହି ପରିପ୍ରେକ୍ଷୀରେ ଶ୍ରୀ ଦୟାନିଧି ନାୟକ ଆଇଏଏସ୍ ତଥା ଜିଲ୍ଲା ନୋଡାଲ ଅଫିସର ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଞ୍ଜିଡୁଙ୍ଗୁରି ଗ୍ରାମର ଚାଷୀ ଶ୍ରୀ ଶେଷ ସେଠଙ୍କ ମାଣ୍ଡିଆ କ୍ଷେତ ପରିଦର୍ଶନ କରିଥିଲେ। ଏହାପରେ ବିଜେପୁର ସ୍ଥିତ ମିଲେଟ୍ ଟିଫିନ୍ ସେଣ୍ଟରକୁ ପରିଦର୍ଶନ କରିଥିଲେ। ଏହାକୁ ପରିଚାଳନା କରୁଥିବା ତାଳପଦର ଗ୍ରାମର ଲକ୍ଷ୍ମୀବାଇ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନଙ୍କ ସହ ଆଲୋଚନା କରିଥିଲେ। ମହିଳାମାନେ ମାଣ୍ଡିଆରେ ପ୍ରସ୍ତୁତ ଭଳିକି ଭଳି ଖାଦ୍ୟ ପଦାର୍ଥ ତାଙ୍କୁ ଦେଖାଇବା ସହ ଏହା ତାଙ୍କ ଦ୍ୱାରା ତିଆରି ମାଣ୍ଡିଆ ଲସି ଅତିଥିମାନଙ୍କ ବେଶ୍ ମନମୋହିଥିଲା। ଅନ୍ୟମାନଙ୍କ ମଧ୍ୟରେ ସନ୍ତୋଷ ମହାରଣା, ଜିଲ୍ଲା କୃଷି ଅଧିକାରୀ ବରଗଡ଼, ପିଡି ଜଳବିଭାଜିକା ବରଗଡ଼, ଏଡିଏଚ୍ ବରଗଡ଼, ଏଡିଏ ଓ ସୋହେଲା ପ୍ରାଣବନ୍ଧୁ ସାହୁ, ବ୍ଲକ କୃଷି ଅଧିକାରୀ ସନ୍ନ୍ୟାସୀ ସେଠୀ, ସହକାରୀ କୃଷି ଅଧିକାରୀ ବିଜେପୁର ଏବଂ ମହାଶକ୍ତି ଫାଉଣ୍ଡେସନର ଉପସଭାନେତ୍ରୀ ରୋଜାଲିନ ଭୂୟାଁ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ମିଲେଟ୍ ମିଶନ ବ୍ଲକ ସଂଯୋଜକ ରବି ରଣା, ସହସଂଯୋଜକ ଗୌର ରଣା, ଭୋଳାନାଥ ପ୍ରଧାନ ସହଯୋଗ କରିଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ବହୁ ଗ୍ରାମର ଝିଅ ପୁଷ୍ପଲତା ସାହୁ ଗତ 10 ତାରିଖ ଦିନ କୁଆଡ଼େ ଫେରାର ହୋଇଯିବାକୁ ନେଇ ପରିବାର ଲୋକ ଜଗତପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଆଜି ପୁଷ୍ପଲତା ସାହୁ ଏବଂ ତାଙ୍କ ଝିଅ ସାଙ୍ଗ ଭଦ୍ରକ ଜିଲ୍ଲା ବ୍ରହ୍ମଗିରି ପାଟଣାର ରୀତାଞ୍ଜଳି ମହାନ୍ତି ଅଭିଯୋଗକୁ ଖଣ୍ଡନ କରିବା ଲାଗି ଜଗତପୁର ଥାନାରେ ପହଞ୍ଚିଥିଲେ। ସୂଚନା ଅନୁଯାୟୀ, ପୁଷ୍ପଲତା ଏବଂ ରୀତାଞ୍ଜଳି ଦୁଇ ଜଣ ଝିଅ ପରସ୍ପରକୁ ଦୀର୍ଘ 6 ବର୍ଷ ହେବ ଭଲ ପାଉଥିଲେ। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସମଲିଙ୍ଗୀ ଏକାଠି ରହିବାର ସ୍ୱୀକୃତି ଥିବାବେଳେ ସେମାନେ ଏବେ ଦୁହେଁ ଦୁହିଁଙ୍କୁ ଏତେ ମାତ୍ରାରେ ଭଲ ପାଇ ବସିଛନ୍ତି ଯେ ପରସ୍ପରଠାରୁ ଅଲଗା ହୋଇ ରହିବା ସମ୍ଭବପର ନୁହେଁ ବୋଲି ପରିବାର ସମ୍ମୁଖରେ ଜଣାଇଥିଲେ। ଅନେକ ସମୟ ଧରି ଦୁଇ ପରିବାର ଲୋକ ଦୁହେଁଙ୍କୁ ଅଲଗା ରହିବା ଲାଗି ବୁଝାସୁଝା କରିଥିଲେ ମଧ୍ୟ ସେମାନେ ସେମାନଙ୍କ ଜିଦ୍ରେ ଅଟଳ ରହିଥିଲେ। ପରିଶେଷରେ ଦୁଇ ପରିବାର ଓ ଦୁଇ ଝିଅ ଥାନାରେ ଏକ ଲିଖିତ ଦସ୍ତାବିଜରେ ନିଜେ ନିଜର ମତ ରଖିବା ସହ ରୀତାଞ୍ଜଳି ନିଜ ସହିତ ନିଜ ବାନ୍ଧବୀ ପୁଷ୍ପଲତାଙ୍କୁ ନେଇ ନିଜ ଘର ବ୍ରହ୍ମଗିରି ପାଟଣାକୁ ଯିବାର ସୂଚନା ମିଳିଛି।
ଗୋଟେ ଝିଅ ପିଲାଟେ, ମୁଁ ଗୋଟେ ଝିଅକୁ ଭଲ ପାଉଛି ଆଜି 6 ବର୍ଷ ଧରି। ତ ଆମେ ଡିସାଇଡ଼୍ କରିଛୁ 2 ଜଣ ସାଙ୍ଗ ହେଇକି ରହିବୁ। ତ ତାଙ୍କ ଘର ପଟରୁ ଆମ ନାଁରେ ଯେହେତୁ କମ୍ପ୍ଲେନ୍ କରିଛନ୍ତି ତାଙ୍କ ଝିଅକୁ ମାନେ ମିସିଂ ବୋଲି, ତ ସେଥିପାଇଁ ମୁଁ ଆସିଛି। ଯେହେତୁ କୋର୍ଟ ଅଲରେଡ଼ି ଆମକୁ ଦେଇସାରିଛି କି ଆପ୍ରୁଭାଲ୍ କି ହଁ ସେ ରହିପାରିବ ବୋଲି ଲିଭିଂ ରିଲେସନସିପ୍ରେ, ତ ଆମେ ଡିସାଇଡ଼୍ କରିଛୁ ଲାଇଫ୍ ଟାଇମ୍ ରହିବୁ। ଆଉ
ମୁଁ 6 ବର୍ଷ ହେଲାଣି ତାଙ୍କୁ ଭଲ ପାଉଥିଲି। ତ ମୋ ସ୍ୱଇଚ୍ଛାରୁ ମୁଁ ଘର ଛାଡ଼ିକି ଆସିଛି। ଲାଇଫ୍ ଟାଇମ୍ ପାଇଁ ତାଙ୍କ ପାଖରେ ରହିବାକୁ ଚାହୁଁଛି। ଆଉ ଆମ ଜୀବନ ପ୍ରତି ବିପଦ ଅଛି।
ସେ ହେଇଛି କ'ଣ କି, ଆମର ଗୋଟେ ଭଉଣୀର ଗୋଟେ ସାଙ୍ଗ ହିସାବ ହେବ ଝିଅଟେ। ସେ ଝିଅଟେ ଆମେ କେହି ଘରେ, ଆମ ଘରେ କେହି ନଥିବା ଅବସ୍ଥାରେ ସେ ମୋ ଭଉଣୀକି ନେଇକି ପଳେଇଛନ୍ତି। ଏବେ ସେମାନେ, ଆମେ 4 ଦିନ ଏଫଆଇଆର୍ ଦେଲା ପରେ, ଆମେ 4 ଦିନ ଖୋଜାଖୋଜି କଲା ପରେ ସେ ଏବେ ଆସିକି ଥାନାରେ ସରେଣ୍ଡର କରିଛନ୍ତି। ସିଏ କହୁଛନ୍ତି କି ମୋ ଭଉଣୀକି ସେ ମୋ ପାଖରେ, ସେ ତାଙ୍କ ପାଖରେ ରଖିବା ପାଇଁ, କିନ୍ତୁ ଆମେ ସେଇଟା ସୁରକ୍ଷିତ ଚାହୁଁନୁ କି ସୁରକ୍ଷିତ ମୋ ଭଉଣୀ ସେଠି।
କଟକ ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଚୌଦ୍ୱାରରୁ ଅନୁଗୁଳ ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟ ଦୀର୍ଘ ଏକ ବର୍ଷ ପରେ ଆରମ୍ଭ ହୋଇଛି। କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଏମ୍ଏସ୍ଆଇଏଲ୍ ରୋଡର କାର୍ଯ୍ୟ ଅତି ନିମ୍ନମାନର କରୁଥିବା ବେଳେ ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଠିକା ସଂସ୍ଥା ବିରୁଦ୍ଧରେ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ଅନୁଯାୟୀ, ରବିବାର ସର୍ଭିସ ରୋଡ ଓଟିଏମ୍ ପରିବା ମାର୍କେଟ ପାର୍ଶ୍ୱରୁ ଆରମ୍ଭ ହୋଇଥିବା ବେଳେ ପ୍ରାୟ ବର୍ଷକ ପୂର୍ବରୁ ଅଧା କାର୍ଯ୍ୟ ହୋଇପଡ଼ିଥିବା ରାସ୍ତା ଉପରେ ପିଚୁ ଢାଳି ରାସ୍ତା ନିର୍ମାଣ କରାଯାଇଥିଲା। ପୂର୍ବର ରାସ୍ତା ଉପରେ ପଡ଼ି ରହିଥିବା ଅଳିଆ ଆବର୍ଜନା, ଉଠିଥିବା ଘାସ, ପରିବା ଚୋପାକୁ ସଫା ନ କରି ତା ଉପରେ ପିଚୁ ଢାଳି ରାସ୍ତା କରାଗଲା, ଯାହାର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠାଇଥିଲେ ଚୌଦ୍ୱାରବାସୀ ଓ ଏନେଇ ଆଜି ଚୌଦ୍ୱାର ଥାନାରେ ଅଭିଯୋଗ କରିଛନ୍ତି ଓଡ଼ିଶା ସୂଚନା ଅଧିକାର କର୍ମୀ। କାହିଁକି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଭାବେ ଜାତୀୟ ରାଜପଥ କାର୍ଯ୍ୟ ଉପରେ ଦୃଷ୍ଟି ରଖୁନାହାନ୍ତି, ଏହା ଏକ ବଡ଼ ପ୍ରଶ୍ନ। ସରକାରୀ ଅର୍ଥର ଅପବ୍ୟବହାର ଓ ଠକାମି କାର୍ଯ୍ୟ ପାଇଁ ଏମ୍ଏସ୍ଆଇଏଲ୍ ଠିକା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଓଡ଼ିଶା ସୂଚନା ଅଧିକାର କର୍ମୀ। କଟକ ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଛଣିଜଙ୍ଗ ପଞ୍ଚାୟତ କାନପୁରଠାରେ ମାଇପି ମେଳା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ମେଳାର ବିଶେଷତ୍ୱ ହେଉଛି ଗୁହାରିଆ ପଡ଼ିଲେ ଫଳ ନିଶ୍ଚୟ ମିଳେ ବୋଲି ବହୁ ଭକ୍ତ, ପୂଜକ ଓ ଜନସାଧାରଣ କହିଛନ୍ତି। ପ୍ରାୟ 3 ପୁରୁଷ ଧରି ଏଠାରେ ମେଳା ହୋଇଆସୁଛି। 50 ଖଣ୍ଡ ଗ୍ରାମର ଜନସାଧାରଣ ଏହି ମେଳାକୁ ଆସିଥାନ୍ତି। ଯେକୌଣସି ରୋଗ ହୋଇଥାଉ ନା କାହିଁକି, ଯଦି ବଟ ଗୋସାଇଁଙ୍କ ପାଖରେ ନଡ଼ିଆ ଗୁଆ ବସାଇ ଗୁହାରି କରନ୍ତି, ତେବେ ମୁକ୍ତି ମିଳେ ବୋଲି ବିଶ୍ୱାସ ଅଛି। ଏବଂ ଯେଉଁ ମହିଳାମାନଙ୍କର ସନ୍ତାନ ସନ୍ତତି ନଥାଏ, ସେ ଯଦି ଏହି ବଟ ଗୋସାଇଁଙ୍କ ପୀଠରେ ଗୁହାରିଆ ପଡ଼ନ୍ତି, ସେମାନେ ସନ୍ତାନ ପ୍ରାପ୍ତି ହୁଅନ୍ତି ବୋଲି ମଧ୍ୟ ବିଶ୍ୱାସ ରହିଛି। ମାନସିକଧାରୀମାନେ ରାତ୍ର 4ଟାରୁ ସ୍ନାନ କରି ନୂଆ ବସ୍ତ୍ର ପରିଧାନ କରି ଆସି ପୀଠରେ ଗୁହାରିଆ ପଡ଼ିଥାନ୍ତି। ଏହି ପୀଠରେ ଭୋଗ ରାଗ ନୀତିକାନ୍ତି ସରିବା ପରେ ପୂଜକ ଫୁଲ ପାଣି ନେଇ ସେମାନଙ୍କୁ ଉଠାଇ ଫୁଲ ଓ ପାଣି ଦେଇ ମନୋବାଞ୍ଛା ପୂର୍ଣ୍ଣ ହେଉ ବୋଲି କହିଥାନ୍ତି। ଗଛମୂଳେ ଥିବା ଏହି ବଟ ଗୋସାଇଁଙ୍କ ମହିମା ବହୁତ ବୋଲି ପୂଜକ ପ୍ରଦୀପ୍ତ ଦାସ ପ୍ରକାଶ କରିଛନ୍ତି। ଗତ 2 ବର୍ଷ ହେଲା କରୋନା କଟକଣା ହେତୁ ବନ୍ଦ ଥିବାବେଳେ ଚଳିତ ବର୍ଷ କଟକଣା ନଥିବାରୁ ବହୁ ବ୍ୟବସାୟୀ ଭୋଗ ଓ ଦୀପ ଦୋକାନ, ବହୁ ଷ୍ଟଲ ମାନ ମଧ୍ୟ ଖୋଲିଛି। ଗ୍ରାମ କମିଟି ପକ୍ଷରୁ ଜଳଛତ୍ର ଖୋଲାଯାଇଛି ଓ ନାମ ଯଜ୍ଞ ଚାଲୁ ରହିଛି। ଏହି ପୀଠକୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଭୋଗରାଗ କରିବା ସହ ମେଳାରେ ପଡ଼ିଥିବା ଶହ ଶହ ଦୋକାନମାନଙ୍କରେ ଭିଡ଼ ଦେଖିବାକୁ ମିଳୁଛି। ଏହି ପୀଠକୁ ଶାନ୍ତି ଶୃଙ୍ଖଳାରେ ରଖିବା ପାଇଁ ନିମାପଡ଼ା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ପ୍ରାୟ 200ରୁ 250 ଗୁହାରିଆ, କେବଳ ସ୍ତ୍ରୀ ଲୋକ, ପ୍ରାୟତଃ ସ୍ତ୍ରୀ ଲୋକ ଗୁହାରିଆ ପଡ଼ନ୍ତି। ଏବଂ ତା ସହିତ ସବୁ ଶନିବାର ଆପଣ ଦେଖିବେ 400ରୁ 500 ଲୋକଙ୍କର ଏଠି ଜନସମାଗମ ହୁଏ। କଥାରେ ଅଛି ଯେ ଏଠି ଯାହା ସବୁ ମାନସିକ କରନ୍ତି, 7 ଶନିବାର ମାନସିକ କରିଦେଲେ ତାହା ପୂରଣ ହୁଏ। ଆଉ ବିଶେଷ କରି ଆଜିର ଦିନରେ ଯେଉଁମାନେ ଗୁହାରିଆ ପଡ଼ନ୍ତି, ସେମାନଙ୍କର ମନସ୍କାମନା 100% ପୂର୍ତ୍ତି ହୁଏ ବୋଲି ପୂର୍ବାଦି ପୁରୁଷରୁ ମୁଁ ଶୁଣି ଆସିଛି ଏବଂ ମୋର ପାଖାପାଖି 2-4 ପୁରୁଷ ମଧ୍ୟ ଏ ପୂଜା କରିଛନ୍ତି। କେବେ ଆରମ୍ଭ ହୋଇଛି ଏହାର କିଛି ସେମିତି ବର୍ଣ୍ଣନା ଆମ ପାଖେ ନାହିଁ କି ତଥ୍ୟ ବି ନାହିଁ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚାରିଛକ ନିକଟସ୍ଥ ତୁଳସୀପୁରଠାରେ ଥିବା ଜୟ ଦୁର୍ଗା କଲ୍ୟାଣ ମଣ୍ଡପଠାରେ ଚାରିଛକ ପ୍ରାଚୀ ସାହିତ୍ୟ ସଂସଦ ତରଫରୁ ବିଷୁବ ମିଳନ କବିତା ପାଠଚକ୍ର ଅନୁଷ୍ଠିତ ହୋଇଥିଲା। ସାହିତ୍ୟ ସଂସଦର ସଭାପତି ପ୍ରଫେସର ଗୋପୀନାଥ କରଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିଶୁ ଅନନ୍ତ ମହାବିଦ୍ୟାଳୟ ବାଲିପାଟଣାର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର କ୍ଷୀରୋଦ କୁମାର ରାୟ ମହାପାତ୍ର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବିଜେପି କଲେଜର ବରିଷ୍ଠ ଇଂରାଜୀ ଅଧ୍ୟାପକ ଗିରିଜାକାନ୍ତ ଦାସ, ସମ୍ମାନିତ ଅତିଥି ପ୍ରଭାତ କୁମାର ମିଶ୍ର, କୋଣାର୍କ ସାହିତ୍ୟ ସଂସଦର ସମ୍ପାଦକ ରବୀନ୍ଦ୍ରନାଥ ବାହିନୀପତି ଯୋଗ ଦେଇଥିଲେ। ଅଧ୍ୟକ୍ଷ ନିରୋଦ କୁମାର ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସାହିତ୍ୟ ସଂସଦର ସମ୍ପାଦକ ସନ୍ତୋଷ କୁମାର ମିତ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ମତ ପ୍ରକାଶ କରିଥିଲେ। ବିଭିନ୍ନ ଅଞ୍ଚଳରୁ ଆସିଥିବା ଅନେକ ଶିକ୍ଷାବିତ୍, କବିମାନଙ୍କ ଦ୍ୱାରା କବିତା ପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂସଦର କୋଷାଧ୍ୟକ୍ଷ କୈଳାସ ଚନ୍ଦ୍ର ତ୍ରିପାଠୀ, ସବିତା ରାଣୀ ସିହ୍ନା ସହଯୋଗ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିରଞ୍ଜନ କର ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ଆଜି ବିଶ୍ୱ ମିଳନ ଗୋଟେ କରିଛୁ, ଯାହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତେ ଗୋଟେ ଏକାଠି ହେବା ଏବଂ ଓଡ଼ିଆ ଭାଷାକୁ ଆଗକୁ ଆଗକୁ ବଢ଼ାଇବାର ଉଦ୍ଦେଶ୍ୟ ନେଇ ଆମର ଏ କାର୍ଯ୍ୟକ୍ରମ। ସେଥିରେ ଆମେ କବିତା ପାଠ ଉତ୍ସବ ରଖିଛୁ ଏବଂ ଆମର ପରମ୍ପରାକୁ ସମ୍ମାନ ଜଣାଇବାକୁ ଯାଇ ଆମେ ମଧ୍ୟ ଆଜି ପଣା ପାଣିର ବ୍ୟବସ୍ଥା କରିଛୁ। ସମସ୍ତଙ୍କୁ ପଣାର ମହତ୍ତ୍ୱ ଏବଂ ପଣା ବି ବଣ୍ଟା ଚାଲିଛି ଏବଂ କବିତା ପାଠୋତ୍ସବ ଚାଲିଛି। ଏବଂ ଏ କବିତା ପାଠୋତ୍ସବର ପ୍ରକୃତ ଉଦ୍ଦେଶ୍ୟ ହେଉଛି, ଆମେ ଯଦି ଓଡ଼ିଆ ଭାଷାକୁ ପ୍ରକୃତ ଭଲ ପାଉଥିବା, ଓଡ଼ିଆକୁ ଯଦି ଭାଷାକୁ ଯଦି ଆଗକୁ ବଢ଼ିବାକୁ ଚାହୁଁଥିବା, ତାହେଲେ ପ୍ରକୃତ ମୁଁ ଭାବିବି ଯେ ଏଇ ହେଉଛି ପ୍ରକୃଷ୍ଟ ମାଧ୍ୟମ, ଯାହାଦ୍ୱାରା କ'ଣ ହେବ ନା ଓଡ଼ିଆ ଭାଷାର ଉତ୍ତରୋତ୍ତର ଉନ୍ନତି ହେବ, ସମସ୍ତଙ୍କ ମନରେ ଓଡ଼ିଆ ଭାଷା ପ୍ରତି ଗୋଟେ ଆଦର ବଢ଼ିବ, ପ୍ରୀତି ବଢ଼ିବ ଏବଂ ଓଡ଼ିଆ ଭାଷା ନିଶ୍ଚିତ ରୂପେ ତା'ର ସମ୍ମାନ ବଜାଇ ରଖିବ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖଡ଼ିଆଳ ପଞ୍ଚାୟତ ସମିତି ସଭାଗୃହଠାରେ ଗତ ଶୁକ୍ରବାର ନୂଆପଡ଼ା ସାମ୍ବାଦିକ ସଂଗଠନ ଜାନ୍ ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଜାନ୍ର ଆବାହକ ଘନଶ୍ୟାମ ଭୋଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଜିଲ୍ଲାର 5ଟି ବ୍ଲକର 45 ଜଣ ସାମ୍ବାଦିକ ଯୋଗ ଦେଇଥିଲେ। ଏହି ସଭାରେ ସଂଘର ସାଂଗଠନିକ ସ୍ଥିତି ଉପରେ ଆଲୋଚନା ହୋଇଥିଲା। ପରେ ଜାନ୍ର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସର୍ବସମ୍ମତିକ୍ରମେ ଘନଶ୍ୟାମ ଭୋଇଙ୍କୁ ସଭାପତି ଭାବେ ମନୋନୀତ କରାଯାଇଥିଲା। ସେହିପରି ସୁଶାନ୍ତ ପାଣିଗ୍ରାହୀ ସାଧାରଣ ସମ୍ପାଦକ ଓ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ କୋଷାଧ୍ୟକ୍ଷ ଭାବେ ଚୟନ କରାଯାଇଥିଲା। ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ଅନ୍ୟାନ୍ୟ ଦାୟିତ୍ୱ ଦିଆଯାଇଛି। ବୈଠକରେ ବରିଷ୍ଠ ସାମ୍ବାଦିକ ମାୟାଧର ସରାଫ, ସରୋଜ ଦାସ, ବିମଳ ସିଂ ଦଳପତି, ରତନ କେତକୀ ପ୍ରମୁଖଙ୍କ ସହ ସମସ୍ତ ସଭ୍ୟ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ସଂଘର ସାଂଗଠନିକ ସ୍ଥିତି ମଜବୁତ ହେବା ସହିତ ସଂଘର କେମିତି ବିକାଶ ହେବ ଏବଂ ଜିଲ୍ଲାର କେମିତି ବିକାଶ ହେବ, ସେହି ଦିଗରେ ସମସ୍ତେ ମିଶି କାମ କରିବେ ବୋଲି ନୂତନ ସଭାପତି ଶ୍ରୀ ଭୋଇ ନିଜ ମତ ପ୍ରକାଶ କରିଛନ୍ତି।
ଜିଲ୍ଲାର ସବୁଠୁ ପୁରୁଣା ସଂଗଠନ ଏବଂ ବର୍ଷିୟାନ ସଂଗଠନ ଆଉ ମଜବୁତ ସଂଗଠନ। ଏହାର ଦାୟିତ୍ୱ ମୋତେ ସଭାପତି ହିସାବରେ ଦେଇଛନ୍ତି। ଆଉ ମୁଁ ଖାଲି ସଭାପତି ନୁହେଁ, ସମସ୍ତେ ଜଣେ ଜଣେ ସଭାପତି, 40ରୁ 45 ଜଣ ସଦସ୍ୟ ଅଛନ୍ତି, ସମସ୍ତେ ଜଣେ ଜଣେ ସଭାପତି ଆଉ ତାଙ୍କର ମୁଁ ଖାଲି ପ୍ରତିନିଧି। ଆଉ ଏଥିରେ ସମସ୍ତଙ୍କର ସଂକଳ୍ପ ଆଜି ନେଇଛନ୍ତି ଜିଲ୍ଲାର ସର୍ବାଙ୍ଗୀନ ବିକାଶ, ସବୁ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଗୋଟେ ସଂଗଠନ, ଗୋଟେ ସାମାଜିକ ସଂଗଠନ ଯେମିତି କାମ କରେ, ଏ ସାମାଜିକ ସଂଗଠନ ସେମିତି ସେଥିପାଇଁ ଅଭିପ୍ରେତ। ଆଉ ମୁଁ ନିହାତି ଭାବରେ ଭାବୁଛି ଏଇ ସଂଗଠନଟା ଜିଲ୍ଲା ପାଇଁ ଏକ ମିସାଲ ସଦୃଶ ଛିଡ଼ା ହେବ।
ନୂଆପଡ଼ାରୁ ନଟରାଜଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲାର ନବନିର୍ବାଚିତ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଲ ଲାକ୍ରା ଦିନିକିଆ ଗସ୍ତରେ କୋଇଡ଼ା ଅଞ୍ଚଳ ଆସିଥିଲେ। ପ୍ରଥମେ କୋଇଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚିବା ପରେ କୋଇଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ପଲ୍ଲବୀ ରାଣୀ ରାଜ, କୋଇଡ଼ା ଜିଲ୍ଲା ପରିଷଦ ଅଶୋକ କୁମାର ନାୟକ, କୋଇଡ଼ା ଗୋଷ୍ଠୀ ଅଧ୍ୟକ୍ଷ ସୁରେଶ ନାୟକ ପ୍ରମୁଖ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଲ ଲାକ୍ରାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରକୋଷ୍ଠ ମଧ୍ୟରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। କୋଇଡ଼ା ବ୍ଲକ ଅନ୍ତର୍ଗତ ଗ୍ରାମଗୁଡ଼ିକରେ ଥିବା ମୁଖ୍ୟ ସମସ୍ୟାଗୁଡ଼ିକ ମଧ୍ୟରୁ ପାନୀୟ ଜଳ, ବିଦ୍ୟୁତ୍ ସମସ୍ୟା, ଶିକ୍ଷା ସମସ୍ୟା, ରାସ୍ତାଘାଟ ଓ ବେକାରୀ ସମସ୍ୟା ଏବଂ ଭିଏଲ୍ଡବ୍ଲ୍ୟୁଙ୍କ ସଂଖ୍ୟା ବଢ଼ାଇବା ପ୍ରମୁଖ ସମସ୍ୟା ବିଷୟରେ ସମୀକ୍ଷା କରାଯାଇ କିପରି ଜନସାଧାରଣଙ୍କ ସମସ୍ୟାର ସମାଧାନ କରାଯାଇପାରିବ ତାହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ନିକଟସ୍ଥ କଲ୍ୟାଣ ମଣ୍ଡପଠାରେ ଏକ ଦଳୀୟ ସଭାର ଆୟୋଜନ କରାଯାଇଥିଲା। କୋଇଡ଼ାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଦଳୀୟ କାର୍ଯ୍ୟକର୍ତ୍ତା ଏହି ସଭାରେ ଯୋଗ ଦେଇଥିଲେ। ଉପସ୍ଥିତ ଥିବା ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ବ୍ଲକ ବିଜେଡି ସଭାପତି କରୁଣାକର ପାତ୍ର କିପରି ଦଳକୁ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ସେ ବିଷୟରେ ନିଜର ମତାମତ ଦେଇଥିଲେ। ସୁନ୍ଦରଗଡ଼ କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏପ୍ରିଲ ମାସରେ ଅନୁଭୂତ ପ୍ରଚଣ୍ଡ ରୌଦ୍ର ତାପକୁ ଦୃଷ୍ଟିରେ ରଖି ଭାରତ ସ୍କାଉଟ ଏବଂ ଗାଇଡ୍ ଓଡ଼ିଶା ଶାଖା ଆନୁକୂଲ୍ୟରେ ଜଳଛତ୍ର ଶିବିର ଭୁବନେଶ୍ୱର ସ୍ଥିତ କୋଳଥିଆ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ଉଦ୍ଘାଟିତ ହୋଇଯାଇଛି। ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟର ରୋଭର ଓ ସ୍କାଉଟ ଛାତ୍ରମାନେ ସ୍କାଉଟ ଶିକ୍ଷକ ଅଶୋକ କୁମାର ରାଉତରାୟଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀ ମହାରାଜ, ସ୍ୱାମୀ ପ୍ରଜ୍ଞାନ ସରସ୍ୱତୀ ମହାରାଜ ଏବଂ ପୁରାତନ କର୍ପୋରେଟର ଅଶ୍ୱିନୀ କୁମାର ସୁନ୍ଦରାୟ ଆନୁଷ୍ଠାନିକ ଭାବେ ଏହି ସେବାମୂଳକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ମହାପାତ୍ର, ବିଦ୍ୟାଳୟର ସମସ୍ତ ଶିକ୍ଷକ, ଏହାର ଅନ୍ତେବାସୀ ତଥା ସ୍କାଉଟର ଛାତ୍ରମାନେ ଆନ୍ତରିକତାର ସହ ସହଯୋଗ ଦେଇଥିଲେ। ଭାରତବର୍ଷର ଅନ୍ୟତମ ମହାନ ସନ୍ଥ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ଏବଂ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଦ୍ୟାଳୟର ଛାତ୍ରମାନେ ଏହିପରି ଏକ ଉତ୍ସର୍ଗୀକୃତ କାର୍ଯ୍ୟକ୍ରମରେ ସାମିଲ ହୋଇ ଅତ୍ୟନ୍ତ ଉତ୍ସାହିତ ହେବା ସହିତ ଆନନ୍ଦ ପ୍ରକାଶ କରିଥିଲେ।
ସ୍କାଉଟ ହେଉଛି ଏକ ବିଶ୍ୱବ୍ୟାପୀ ସଂଗଠନ। ତେଣୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେବା। ତେଣୁ କୋମଳମତି ପିଲାମାନଙ୍କ ଭିତରେ ସେବା ମନୋଭାବକୁ ଜାଗ୍ରତ କରିବା ପାଇଁ ଏ ସ୍କାଉଟ ସଂଗଠନ କ'ଣ କରୁଛି ନା ଉଦ୍ୟମ କରିଛି। ଓଡ଼ିଶା ସ୍କାଉଟ ସଂଗଠନ ତରଫରୁ ବି ଆମ ବିଦ୍ୟାଳୟକୁ ଜଳଛତ୍ର କାର୍ଯ୍ୟକ୍ରମର ଦାୟିତ୍ୱ ଦିଆଯାଇଛି। ଓଡ଼ିଶା ସ୍କାଉଟ ଗାଇଡ଼ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କର ସେବା କରିଥାଏ। ରଥଯାତ୍ରା କୁହ, ସାମାଜିକ ଯେଉଁ ରୁକୁଣା ରଥ ସମୟରେ, ଖଣ୍ଡଗିରି ମେଳା ସମୟରେ, ବିଭିନ୍ନ ମେଳା ମହୋତ୍ସବ ସମୟରେ ସାମାଜିକ କାର୍ଯ୍ୟ ସବୁ ପିଲାମାନଙ୍କ ଦ୍ୱାରା, ସ୍କାଉଟ ଗାଇଡ଼ ପିଲାମାନଙ୍କ ଦ୍ୱାରା ସ୍କାଉଟ ସଂଗଠନ କରିଥାଏ। ତେଣୁ
ଏଠି ଆମର ଭାରତ ସ୍କାଉଟ୍ ଗାଇଡ଼ ତରଫରୁ ମୁଁ ଗୋଟେ ମେମ୍ବର ଅଛି। ତ ମୁଁ ଏଠାରେ ତାଙ୍କ ସହଯୋଗରୁ ଗୋଟେ ଜଳଛତ୍ର ଖୋଲିଛି। ଏଠାରେ ଆମକୁ ଦହି ଚଲା, ଜଲଜିରା ପାଣି, ସାଧା ପାଣି ଦେଉଛି ଲୋକଙ୍କୁ, କାହିଁକିନା ଅତି ଖରାଦିନେ ଲୋକଙ୍କର ଡିହାଇଡ୍ରେସନ୍ ହେଇଥାଏ। ତ ଡିହାଇଡ୍ରେସନ୍କୁ ଟିକେ କିଛି ମାତ୍ରାରେ ଆମେ ଜଳ କିମ୍ବା ପାଣି ଦେଇ ଦବେଇ ପାରୁ, ନହେଲେ ତାଙ୍କ ଦେହ ଖରାପ ହେବ, ସିଏ ଅଧିକ ବାଟ ଚାଲିପାରିବେନି, କମ୍ ଏନର୍ଜେଟିକ୍ ଫିଲ୍ କରିବେ।
ସେଥିପାଇଁ ଆମେ ଜଳଛତ୍ର ଖୋଲିଛୁ। ଆଉ ଏଠି ଯେଉଁ ଲୋକମାନେ ଜଳଛତ୍ର ଜଳ ପିଇ ଯାଉଛନ୍ତି, ତାଙ୍କୁ ଭାରି ଆନନ୍ଦ ଆସୁଛି। ସେ ଆମକୁ ବହୁତ ଭଲ ଭଲ କଥା କହୁଛନ୍ତି। ଆଉ ମୋର ଏଥିରେ ବହୁତ ବଢ଼ିଆ ଅନୁଭୂତି ରହିଛି।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶେଷ ହେଲା ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ରାଗ ଜର୍ଜରିତ ଧର୍ମପତ୍ନୀ ମା ପାର୍ବତୀଙ୍କ ମାନଭଞ୍ଜନ ପର୍ବ ପରେ ଗର୍ଭଗୃହରେ ପହଡ଼ ଖୋଲିଲେ ସ୍ୱୟଂ ଅଭିମାନିନୀ ମା ପାର୍ବତୀ। ଗତକାଲି ସନ୍ଧ୍ୟାରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ, ଭଉଣୀ ମା ରୁକ୍ମିଣୀ ଏବଂ ମହାପ୍ରଭୁ ଶ୍ରୀ ଦୋଳଗୋବିନ୍ଦ ସ୍ୱର୍ଣ୍ଣଦ୍ରି ବିଜେ କରି ମନ୍ଦିର ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହା ପୂର୍ବରୁ ଚାହାଣୀ ମଣ୍ଡପରେ ମା ପାର୍ବତୀଙ୍କ ସହିତ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ସହିତ ଭେଟ ଆଳତୀ ନୀତି ସମ୍ପନ୍ନ ହୋଇଥିଲା। ରଥ ଉପରେ ଭକ୍ତ ଓ ସେବାୟତମାନେ ରସଗୋଲା ଭୋଗ କରିଥିଲେ। ଏସବୁ ନୀତି ପୂଜା ପରେ ସମସ୍ତ ଦେବାଦେବୀଙ୍କୁ ସେବାୟତମାନେ ପହଣ୍ଡି କରି ନେଇଥିଲେ। ମନ୍ଦିର ପ୍ରବେଶ ପୂର୍ବରୁ ବହୁ ଶ୍ରଦ୍ଧାଳୁଙ୍କ ଗହଣରେ ଆକର୍ଷଣୀୟ ଶୋଭାଯାତ୍ରା କରାଯାଇଥିଲା। ଫେରନ୍ତା ବାଟରେ ଗର୍ଭଗୃହର କବାଟ ମା ପାର୍ବତୀ ବନ୍ଦ କରିଦେଇଥିଲେ। ଏହାପରେ ଦୁଇ ପଟରେ ସେବାୟତମାନେ ଉପସ୍ଥିତ ରହି ବଚନିକା ଆଦାନ ପ୍ରଦାନ ହୋଇଥିଲା। ଆଗାମୀ ଚନ୍ଦନ ଯାତ୍ରାରେ ମାଙ୍କୁ ସାଙ୍ଗରେ ନେବେ ଓ ଚାପ ଖେଳିବେ ବୋଲି ପ୍ରତିଶ୍ରୁତି ଦେବାରୁ ମା କବାଟ ଖୋଲିଥିଲେ। ଏହି ଅନନ୍ୟ ପରମ୍ପରାକୁ ଅବଲୋକନ କରିବା ଲାଗି ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ମହାପ୍ରଭୁଙ୍କ ଏହି ନିଆରା ଯାତ୍ରାର ପହଣ୍ଡି ସମ୍ମୁଖରେ କଳାକାର ତଥା ସେବାୟତମାନଙ୍କ ଦ୍ୱାରା ଲଉଡ଼ି ଖେଳ ଏବଂ ନାଗା ନୃତ୍ୟ ସହିତ କାହାଳି, ମୃଦଙ୍ଗ, ଢୋଲ, ଘଣ୍ଟ ଘଣ୍ଟି ବାଜାରେ ବଡ଼ଦାଣ୍ଡ ଉଛୁଳି ପଡ଼ିଥିଲା। ଭୁବନେଶ୍ୱର ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। କେଶରୀ ମଲ୍ରେ ଭୟାବହ ଅଗ୍ନିକାଣ୍ଡ, ମେୟରଙ୍କ ଆଗରେ ଅସନ୍ତୋଷ ଝାଡ଼ିଲେ ବ୍ୟବସାୟୀ। ଟଙ୍କା ଗଣି ନେଉଛି ବିଏମ୍ସି, ରକ୍ଷଣାବେକ୍ଷଣ ଶୂନ। ଆରମ୍ଭ ହୋଇଛି ପ୍ରସିଦ୍ଧ ସିଂହାପୁର ଯାତ୍ରା। ବର୍ଷକରେ ମାତ୍ର 3 ଦିନ ଦର୍ଶନ ଦେଇଥାନ୍ତି ନାରାୟଣ ଗୋସାଇଁ। ନାରାୟଣ ଗୋସାଇଁଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଚଳିତ ବର୍ଷ ଖରାଛୁଟି ଅବଧି କମାଇଲେ ରାଜ୍ୟ ସରକାର। ମାତ୍ର 11 ଦିନ ଖରାଛୁଟି ଘୋଷଣା। ପାଠପଢ଼ାକୁ ଗୁରୁତ୍ୱ ଦେଇ ଖରାଛୁଟି ବନ୍ଦ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।